24 ସାଧାରଣ ନିର୍ବାଚନରେ କେନ୍ଦ୍ରରୁ ଆରମ୍ଭ କରି ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡ଼ିଶାରେ ମଧ୍ୟ ଦୀର୍ଘ 24 ବର୍ଷର ବିଜେଡି ଶାସନର ଅବସାନ ଘଟିଛି ଓ ଏଥର ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ଓଡ଼ିଶାରେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ବିଜେଡି ଓ କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟ ଜିଲ୍ଲାରେ ମଧ୍ୟ ଅଭୂତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। କୋରାପୁଟ ଜିଲ୍ଲାର କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ, ଲକ୍ଷ୍ମୀପୁର ଆଦି ପାଞ୍ଚଟି ବିଧାନସଭା ଆସନରେ ଅହେତୁକ ପରିବର୍ତ୍ତନ ହୋଇଛି। ଜୟପୁର ଆସନରେ କଂଗ୍ରେସର ତାରା ପ୍ରସାଦ ବାହିନୀପତି ନିଜ ଆସନ ବଜାୟ ରଖିଥିବା ବେଳେ ଲକ୍ଷ୍ମୀପୁର ଆସନରେ ଗତଥର ବିଜେଡିର ପ୍ରଭୁ ଜାନିଙ୍କୁ ହରାଇ କଂଗ୍ରେସର ପବିତ୍ର ସାଉନ୍ତା ଆସନ ହାତେଇବାରେ ସକ୍ଷମ ହୋଇଛନ୍ତି। ସେହିପରି ପଟାଙ୍ଗୀ ଆସନରେ ଗତଥର ବିଜେଡିର ପ୍ରୀତମ ପାଢ଼ୀଙ୍କ ସ୍ଥାନରେ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଦଳ ପ୍ରାର୍ଥୀ କରିଥିଲା। ତେବେ ଏଠାରୁ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମଙ୍କ ଉପରେ ମତଦାତା ଆସ୍ଥା ପ୍ରକଟ କରିଛନ୍ତି। କୋଟପଡ଼ା ଆସନ ବହୁ ବର୍ଷ ଧରି ବିଜେଡି ହାତରେ ଥିବାବେଳେ ଚଳିତ ନିର୍ବାଚନରେ ଗତଥରର ବିଜେଡି ବିଧାୟିକା ପଦ୍ମିନୀ ଦିଆନଙ୍କ ପରିବର୍ତ୍ତେ ଚନ୍ଦ୍ରଶେଖର ମାଝୀଙ୍କୁ ଦଳ ପ୍ରାର୍ଥୀ କରିଥିଲା। ତେବେ ଏହି ଆସନରେ ବିଜେପିର ରୂପୁ ଭତ୍ରା 75,275 ଭୋଟ ପାଇ 26,264 ଭୋଟ ବ୍ୟବଧାନରେ ବିଜେଡିର ଚନ୍ଦ୍ରଶେଖର ମାଝୀଙ୍କୁ ହରାଇ ବିଜେପି ପାଇଁ ଖାତା ଖୋଲିଥିଲେ। ସେହିପରି କୋରାପୁଟ ଆସନରେ ଗତଥର ବିଜେତା ବିଜେଡିର ରଘୁରାମ ପାଡଲଙ୍କୁ ଦଳ ପୁନରାବୃତ୍ତି କରିଥିଲା। ବିଜେପିର ରଘୁରାମ ମାଝ 46,805 ଖଣ୍ଡ ଭୋଟ ପାଇ 2524 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡିର ରଘୁରାମ ପାଡଲଙ୍କୁ ହରାଇ ବିଜେପି ପାଇଁ ଦ୍ୱିତୀୟ ସଫଳତା ହାସଲ କରିଥିଲେ। ତେବେ କୋରାପୁଟ ଜିଲ୍ଲାରେ ପାଞ୍ଚଟି ଯାକ ଆସନରେ ବିଜେଡି ମୂଳପୋଛ ହେବା ସହ ଗଡ଼ ପରିବର୍ତ୍ତନ ହୋଇସାରିଛି। ଜନତା ଜନାର୍ଦ୍ଦନ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ବିଜେପି ତାର ନିର୍ବାଚନୀ ପ୍ରତିଶ୍ରୁତିଗୁଡ଼ିକୁ କିଭଳି ଭାବେ କାର୍ଯ୍ୟକାରୀ କରୁଛି ଓ ରାଜ୍ୟବାସୀ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି।
ଏ ବିଜୟ ହେଉଛି ଏ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କର ବିଜୟ। ଏ ବିଜୟ ହେଉଛି ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ତେଣୁ ଏ ବିଜୟରେ ମୁଁ ଅତ୍ୟନ୍ତ ଖୁସି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଦେଶବ୍ୟାପୀ ଯେଉଁ କାମ କରିଛନ୍ତି, ବିକାଶମୂଳକ କାମ, ସିଏ ହେଉଛି ଗୋଟେ ମୁଦ୍ଦା ଏବଂ ଲୋକ ଜନକଲ୍ୟାଣ ଯୋଜନା ଠାରୁ ଆରମ୍ଭ କରିକି ବିଭିନ୍ନ ବିକାଶ ଆମର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଦେଖି ଆଜି ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନ ସରକାର ହେବାକୁ ଯାଉଛି। ଏବଂ ଲୋକ ଯେଉଁ ଚାପରେ ଥିଲେ ଏବଂ ଏଇ ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ଅସନ୍ତୁଷ୍ଟ ଥିଲେ, ସିଏ ଦୂର ହୋଇ ଆଗାମୀ ଦିନରେ ଲୋକ ସମସ୍ତ ପ୍ରକାର ଯୋଜନା ଆଗାମୀ ଦିନରେ ପାଇବେ।
ଆଜିର ଯୋଉ ଜିତିଲେ, ଶ୍ରେୟ କାହାକୁ?
ଏ ଶ୍ରେୟ ନିହାତି ଏ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ ଦେବେ।
ଏ ବିଜୟ ହେଉଛି ନିର୍ବାଚନର ସମସ୍ତ ମା ଭଉଣୀମାନଙ୍କର, ମୋର କର୍ମୀମାନଙ୍କର, ନେତାମାନଙ୍କର ଆଉ ମୋ ପାର୍ଟିର ମଧ୍ୟ ବିଜୟ। ଏ ମୋର ବିଜୟ ନୁହେଁ, ଏ ସମସ୍ତ
କ'ଣ କହିବେ ସାଧାରଣ ଜନତାକୁ ନେଇ?
ଜନସାଧାରଣଙ୍କ ସେମାନେ ଅକୁଣ୍ଠ ସମର୍ଥନ, ଧନ ବଳକୁ ହଟାଇକିରି ନ୍ୟାୟର ବଳକୁ ଆଉ ଜନବଳକୁ ସେମାନେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସେମାନେ ଯେଉଁ ଅକୁଣ୍ଠ ସମର୍ଥନ ଦେଇଛନ୍ତି କଂଗ୍ରେସ ପାଇଁ। ଆଉ ମୋର ଜନସାଧାରଣଙ୍କ ସେମାନଙ୍କର ବିଜୟ ହେଲା, ମୋ ବିଜୟ ନେଇ ସେମାନଙ୍କର ବିଜୟ।
ପାଖାପାଖି ଟକ୍କର ଦେଇକି ଆସିଲେ, ଆଗ ପଛ ହେଉଥିଲା, ପୁଣି 2000 ପାଖାପାଖି ବିଜୟ କଲେ ଆପଣ।
ବିଜୟ ତ ସୁନିଶ୍ଚିତ ହେଲା।
ପୂର୍ବରୁ ଆଶା ବି ବହୁତ
କେତେ ସଂଖ୍ୟା ନୁହଁ, ବିଜୟ ନିଶ୍ଚୟ ହେଲା। ଆଗାମୀ ଦିନେ ଆମେ ମୋର ଅଞ୍ଚଳ ପାଇଁ ବହୁତ କାମ କରିବାର ଅଛି। ସେ କାମ ହେଲେ ନିଶ୍ଚିତ ଭାବେ ମୋର ଲୋକଙ୍କର ଉପକାର ହେବ। ସେ ଉପକାର ହେଲେ ପୁଣି ଆମକୁ ବାରମ୍ବାର ବିଜୟ କରି ନିଶ୍ଚୟ କରିବ।
ପାଞ୍ଚଟା MLA ଆଇବାର ଥିଲା। ମୁଇଁ ଭାବୁଥିଲି ପାଞ୍ଚଟା MLA ଆଇବ, ଗୋଟେ MP ଆଇବ ବୋଲି ଆଗରୁ ଜଣେଇଥିଲି।
MP ଆଇଲା।
ସେଟା ବି ଆମର MP ତ ଜରୁର ଆସିଲା।
MP ଆସିଲା।
ଏବେ ଆମର ପଟାଙ୍ଗୀ ପାଇଁ ଆସିଲା, ଲକ୍ଷ୍ମୀପୁର ଆସିଲା, ଏବେ ଜୟପୁର
ଭାଲୁବାଇନା।
ଲକ୍ଷ୍ମୀପୁର ଭାଲୁବାଇନା ଆସିଛନ୍ତି। ସେଇଟା ପାଇଁ ମୋର ବହୁତ ଖୁସି।
କ'ଣ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ?
ଆଗରେ ଲୋକମାନଙ୍କ ପାଇଁ ସବୁ କିଛି କରି କରିଦେବୁ ଆମେ, କାହାକୁ ଅଭାବ ବୋଲବାର ଜିନିଷ ନାହିଁ। ଯେତେବେଳେ ଆମର କଂଗ୍ରେସ ରହି ରହିକରି ଆସିଛି, 25 ବର୍ଷ ଶାସନ କଲା, କିଛି କାହାକୁ କିଛି କରିଦେଲା ନାହିଁ। ସେଇଟା ପାଇଁ ବୋଲି ଆମର କଂଗ୍ରେସ ଆସିଛି। ଏବେ କଂଗ୍ରେସର ପୁରା ଦମଦାମ କରି ରହିବ, ଗୁଦଗୁଦି କରି ଆଇବ କଂଗ୍ରେସ।
ଏହି ନିର୍ବାଚନ ବିଷୟରେ ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆଉ ଆମ ନାନପାଟଣାରୁ ଆମେ ଟକ୍କର ଦେଇଅଛୁ। ପବିତ୍ର ଭାଇକୁ ଆମେ ସଂଗଠନ କରିଥିଲୁ, ରାତି ଦିନ ପବିତ୍ର ଭାଇ ପାଇଁ ଆମେ ପରିଶ୍ରମ କରିଥିଲୁ। ଆଜି ଜନସାଧାରଣଙ୍କ ପାଇଁ ଆମେ ଆଶୀର୍ବାଦ ପାଇକରି ଆଜି ସଫଳତା ହେଇଛି। ଜନସାଧାରଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କିନ୍ତୁ ଆଗାମୀ ଦିନ ଯାହା ହେଇନାହିଁ ତାହା ଆମେ ନିଶ୍ଚୟ କରିବୁ। 5 ବର୍ଷ ବିଜେଡ଼ି ଥିଲେ କିଛି କରିନାହାନ୍ତି, ତାହା ଆମେ ନିଶ୍ଚୟ କରି ଦେଖାଇବୁ ବୋଲି ଆମର ଆଶା ଅଛି। ଆଗାମୀ ଦିନରେ ଆମ ପାଖରେ ଜନସାଧାରଣ ମାନେ ଯାହା ଆଜୁସନ ଦେବେ ତାହା ଆମେ ଚେଷ୍ଟା କରିବୁ। ଏମପି ମଧ୍ୟ ଜିତି ଅଛନ୍ତି, ନିଶ୍ଚୟ ଜିତିବେ ବୋଲି ଆମ ଆଶା ଅଛୁ। ଆମ ନାନପାଟଣା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଖୁସି ଅଛୁ ଆଜିର ଦିନରେ।
ଦେଖନ୍ତୁ, ନାରାୟଣପାଟଣା ହେଉ ବା ଲକ୍ଷ୍ମୀପୁର ହେଉ ଅଞ୍ଚଳରେ, ଉପାନ୍ତ ଅଞ୍ଚଳ ବା ପାହାଡ଼ ଇଲାକାରେ ଯେଉଁମାନେ ଆଦିବାସୀମାନେ ରହୁଛନ୍ତି, କନ୍ଧ ସମ୍ପ୍ରଦାୟ ଲୋକ ବି ରହୁଛନ୍ତି, ସେ ଅଞ୍ଚଳ ରାସ୍ତାଘାଟ ନାହିଁ ସମ୍ପୂର୍ଣ୍ଣ ଖରାପ ହେଇକି ଅଛି, ବିପର୍ଯ୍ୟସ୍ତ ହେଇଛି। ଲୋକ ଯିବା ଆସିବା ପାଇଁ ମଧ୍ୟ ବହୁତ କଷ୍ଟକର ଅଛି। ଆମେ ନିଜେ ଯାଇ ଦେଖିଛୁ। ଆଉ ଉପରେ କ'ଣ କହିବେ ଆଗକୁ?
ଆମେ ନିଶ୍ଚୟ କରିବୁ ଆଜ୍ଞା, ଏଇଟା ବି ରାସ୍ତାଘାଟ ବି ଚେଷ୍ଟା କରିବୁ। ଆମେ କଲେକ୍ଟରଙ୍କୁ ଦାବି ଦେବୁ, ଅନ୍ୟ ବିଧାନସଭା ଲୋକସଭାରେ ନିଶ୍ଚୟ ଆମ ଏମପି ସାର୍, ଏମଏଲଏ ସାର୍ ବି ଦେବେ ବୋଲି ଆମର ଆଶା ଅଛି। ଏବଂ ଯାହା ସେମାନେ ଆମକୁ ଦାବି ଦେବେ, ଦାବିପତ୍ର କଲେକ୍ଟରଙ୍କୁ ଜଣେଇବୁ। ଆଗାମୀ ସବୁ କାର୍ଯ୍ୟରେ ଚେଷ୍ଟା କରିବୁ ବୋଲି ଆମେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।